ହୋଇଛି। ଏଥିପାଇଁ କେତେକ ବଡ଼ କମ୍ପାନୀକୁ
କୋଟିପତି ଏସିଏସ୍ ରତ୍ନାକର ସେଠୀ ଗିରଫ। ଭିଜିଲାନ୍ସ ଚଢ଼ାଉ ବେଳେ ଠାବ ହୋଇଛି 6 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି। ଭିଜିଲାନ୍ସ ଏସ୍ପି କହିଲେ, ଚାକିରି କାଳରେ 500 ଗୁଣା ଅଧିକ ସମ୍ପତ୍ତି କରିଛନ୍ତି ଠୁଳ। ଗଜପତିରୁ ନୂଆପଡ଼ା ସବୁଠି ଦୁର୍ନୀତିର ଅଭିଯୋଗ, ଚାଲିଛି ଅଧିକ ତଦନ୍ତ। ରାଜଧାନୀରୁ ଛାତ୍ର ଅପହରଣ ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ସତ। ଅପହରଣ ପ୍ଲାନ୍ ପ୍ରସ୍ତୁତ କରିଥିଲେ ଇଶାନଙ୍କର ସ୍କୁଲ ସାଙ୍ଗ। ଗିରଫ ଚାରି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। କହିଲେ, ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କରାଯିବ ଅଧିକ ଜେରା। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ଆବାସ ପ୍ରସଙ୍ଗ ଉଠାଇଲା ଓଡ଼ିଶା। ଅଧିକ 6 ଲକ୍ଷ ଘର ପାଇଁ ଦାବି ରଖିଲେ ବିଜେଡି ସାଂସଦ ସସ୍ମିତ, ଅମର ଓ ସୁଜିତଙ୍କ ପ୍ରଶ୍ନ। କର୍ଣ୍ଣାଟକ ପାଇଁ ଖୋଲିଲା ଆବାସ ପ୍ଲସ୍ ପୋର୍ଟାଲ, ଓଡ଼ିଶା ବେଳକୁ ବନ୍ଦ। ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ଦାବି ପରେ ବି ଶୁଣୁନାହାନ୍ତି କେନ୍ଦ୍ର ସରକାର। ମାଗିଥିଲ ଯେତିକି ମିଳିଛି ଅଧିକ। ୟୁପିଏ ତୁଳନାରେ ଓଡ଼ିଶାକୁ ମିଳିଛି 10 ଗୁଣା ଅଧିକ ରେଳ ଅନୁଦାନ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, 2014 ପରେ ରାଜ୍ୟକୁ ମିଳିଛି 4 ଗୁଣା ଅଧିକ ଅନୁଦାନ। ପ୍ରକଳ୍ପ ଜମି ଅଧିଗ୍ରହଣରେ ରାଜ୍ୟ ସରକାରଙ୍କ ରହିଛି ବଡ଼ ଭୂମିକା। ଧରାପଡ଼ିଲା ଚୀନର ମିଛ, ଲୁଚାଇଥିଲା ଗଲୱାନ ଘାଟି ତଥ୍ୟ ଅଷ୍ଟ୍ରେଲିଆ ଖବରକାଗଜ କ୍ଲାକ୍ସନର ଦାବି। ଭାରତୀୟ ସେନା ସହିତ ସଂଘର୍ଷରେ ପ୍ରାଣ ହରାଇଥିଲେ 38 ଚୀନ ସୈନିକ। 2020 ଜୁନ୍ 15 ସଂଘର୍ଷରେ ଡ୍ରାଗନ ସେନା ଉପରେ ଭାରି ପଡ଼ିଥିଲେ ଭାରତୀୟ ସେନା। ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ।